ପାଣି MLA ଜଣେ ପିଇଦେଲା ବୋଲିକି ବାଡିଆପିଟା ହେଉଛନ୍ତି। ୟାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ବୁଝିପାରୁନ, କେଉଁ ସ୍ତରରେ ଏମାନେ ଅଛନ୍ତି? Reflected from their day to day action. ତାହିଁରେ ଆମେ ଆଉ ଫାର୍ଦର ଆଉ କ'ଣ ଏଲାବୋରେଟ୍ କରିବା? ଓଡ଼ିଶାବାସୀ ସବୁବେଳେ କ'ଣ ଦେଖିବି ଜାଣିପାରୁନାହାନ୍ତି ଯେ ବିଜୁ ଜନତା ଦଳରେ ଏଷ୍ଟାବ୍ଲିଶ ଫାଉଣ୍ଡର ମାନେ, ଯେଉଁମାନେ ଦଳକୁ ପ୍ରତିଷ୍ଠା କରିଥିଲେ, ଦଳକୁ ସଂଘର୍ଷ କରି କ୍ଷମତା ଆଣିଥିଲେ, ଆଜି ଦିନରେ ସେମାନେ କିଏ ନାହାନ୍ତି ବୋଲି କ'ଣ ସେ ନେତାମାନେ ବୁଝିପାରୁନାହାନ୍ତି ନା ଓଡ଼ିଶାବାସୀ ଜାଣିପାରୁନାହାନ୍ତି? ତାହିଁରେ ଯେଉଁ AU Singhdeo family, this Prasanna Acharya, Dilip Roy, Bijay Mohapatra, ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ମିଥ୍ୟା ଆରୋପରେ ବାହାର କରିବା ଆଉ ଷଡ଼ଯନ୍ତ୍ର କରିକି ପ୍ରଶାସନିକ କ୍ଷେତ୍ରରେ ନୋମିନେସନ୍ ପେପରକୁ ନାକଚ କରିବା ଆଣ୍ଡ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା, ଏ ତ ଚିରାଚରିତ ଏ ସରକାରଙ୍କର ଗୋଟେ ନୀତି ପାଲଟିଛି। This is a destruction. Actually this destruction ସେମାନେ ଯେଉଁ ଅନ୍ୟମାନେ କରୁଛନ୍ତି, this self destruction mode is already on. ଆଉ ସେମାନେ ସେ ସେଲ୍ଫ ଡେଷ୍ଟ୍ରକ୍ସନ୍ ମୋଡ଼୍ରେ ସେମାନେ ହିଁ ନିଜେ ଧ୍ୱଂସ ହେବେ, ଏକଥା ବି ଆଗାମୀ ଦିନରେ ପ୍ରମାଣ ହେବ। ରାଜ୍ୟସଭା ଇଲେକ୍ସନ୍ ଅଛି, shortfall of 4 MLAs right now. ଯେଉଁ ସର୍ଟ ଫାଲ୍ଟା ଏବେ ହେଉଛି, ପ୍ରେମାନନ୍ଦଙ୍କର ଯିବ, ରମେଶ ସହାୟଙ୍କର ଯିବ, ଆଉ କେତେ ଭିତରେ ଅଦୃଶ୍ୟ ବି ଦେଇଛନ୍ତି। ମୁଁ ତ ଶୁଣୁଥିଲି ଗୋଟେ ପାଣି ଗ୍ଲାସକୁ ନେଇକି ମୁଖ୍ୟମନ୍ତ୍ରୀ ଘରେ MLA ଆଉ ପ୍ରଶାସନିକ ଯେଉଁ ନୂଆ ନେତାଙ୍କ ଭିତରେ ବାଡିଆପିଟା ହେଇଛନ୍ତି। ଏ ପାଣି ବୋଟଲ ପାଣି ପିଇବା ନେଇକିରି ସେ ତ ବିଧାୟକର ଇସ୍ତଫା ତ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା। ପାଣି MLA ଜଣେ ପିଇଦେଲା ବୋଲିକି ବାଡିଆପିଟା ହେଉଛନ୍ତି। ୟାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ବୁଝିପାରୁନ, କେଉଁ ସ୍ତରରେ ଏମାନେ ଅଛନ୍ତି? ଆଇରେ କ'ଣ ଏକ୍ସପେକ୍ଟ କରିବ ଓଡ଼ିଶାବାସୀ? ମୋ ପାଇଁ ତ ଗୋଟେ ନୂଆ ଅନୁଭୂତି ହେଇଯାଇଛି। ମୁଖ୍ୟମନ୍ତ୍ରୀ ଯେ ଗଣତନ୍ତ୍ରର ଲିଡର ଅଫ୍ the house ଆଉ ଗଣତନ୍ତ୍ର ପ୍ରତୀକ ହିସାବରେ ଯେଉଁ ନିଜକୁ କହୁଛନ୍ତି, 2019ରୁ 2024 ଭିତରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସିଏ ହିଁ ଫାଉଣ୍ଡେସନ୍ ଦେଉଛନ୍ତି, ସିଏ ହିଁ ଇନାଗୁରେଟ୍ କରୁଛନ୍ତି, ଏ ବିଧାୟକକୁ ଡାକୁନାହାନ୍ତି। ତାଙ୍କ ଦଳରେ ଥିଲି, କିନ୍ତୁ ବାହାର କଲା ପରେ ମୋତେ ଆଉ ଡାକୁନାହାନ୍ତି। କିନ୍ତୁ ବଲାଙ୍ଗୀର ଗଲେ କଂଗ୍ରେସ ଦଳର ନେତାଙ୍କୁ ଡାକିକି ବହୁତ ପ୍ରେଜ୍ କରୁଛନ୍ତି। ଅନ୍ୟ କେଉଁ ଜିଲ୍ଲାକୁ ଗଲେ ସେଇ ଦଳ ବିରୋଧୀ ଦଳର ନେତାଙ୍କୁ ଡାକିକି ପାଖରେ ବସେଇକିରି ଇନାଗୁରେସନ୍ ଫାଉଣ୍ଡେସନ୍ କରୁଛନ୍ତି। ଗୋପାଳପୁର ଡାକିଲେ ଆଉ ଗୋପାଳପୁର ନାହିଁ। ଏବେ ବି ବିଚ୍ ଫେଷ୍ଟିଭାଲ୍ କଲେ, ଏମ୍ଏଲ୍ଏଙ୍କୁ ଆବସେନ୍ସରେ କରେଇଲେ। ଏବେ 14 ତାରିଖ ଦିନ ଯିବେ ବୋଲି ଜାଣୁ ଶୁଣୁଛି କ'ଣ ଏଠିକି ଗୋପାଳପୁରକୁ। ଦେଖିବା ମୁଖ୍ୟମନ୍ତ୍ରୀ କେମିତି ଗଣତନ୍ତ୍ରକୁ ସମ୍ମାନ ଦେଉଛନ୍ତି। ଆଉ ଲୋକଙ୍କୁ ଅନୁରୋଧ କରୁଛି, ଯିଏ ଗଣତନ୍ତ୍ରକୁ ସମ୍ମାନ ଦେଉନି, ଯିଏ ଏକଛତ୍ରବାଦରେ ବିଶ୍ୱାସ କରୁଛି, ତାଙ୍କୁ ଲେଖାଟା ଛିଡ଼େଇ ଦେଲେ ଭଲ ଆଉ।